ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ତ ମୁଁ ବାଧ୍ୟ କରିପାରିବିନି। ତ ଏଠି ଉଲ କାଟି ଦେଇଛି ଆଉ ସିଟି ମଧ୍ୟ ମାରିଦେଇଛି। ଭାତ ଏପଟେ ବସେଇଦେଲି। ସେତିକି ସମୟ ଭିତରେ ଅଦା ରସୁଣ ଟିକେ ଛଡ଼େଇ ଦେଉଛି, କାଳେ ସଣ୍ଡେ ଅଛି କିଛି ଆସିବ ଭାବିକି। ତ ଏପଟେ ଆମର ଉଲ ସିଝିଗଲା। ବାପାଙ୍କୁ ଟିକେ ଉଲ ତରକାରୀ ହେଲେ ବହୁତ ଭଲ ଲାଗେ ତାଙ୍କୁ ଖାଇବା ପାଇଁ। ଖଟା ପାଣି ଆମର ଏବେ ରେଡ଼ି ହେଇଗଲା। ତାରି ଭିତରେ ସେ ଆସିକି ନେଇ ଆସିଥିଲେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ। ତାଙ୍କର ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ। ଆଉ କାହାକୁ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗେ ସମସ୍ତଙ୍କୁ ଖାଇବା ପାଇଁ। ଆଉ ମୁଁ ସବୁବେଳେ ଖୋଳପା ରଖିକି ଏମିତି ତାକୁ ଭାଜେ, ଲାଲ ଟକଟକ ଦେଖାଯିବ ବୋଲି ଆଉ ଜଲ୍ଦି ଭଜାଟା ହେଇଯିବ ବୋଲି। ଆଉ ନାଞ୍ଜ ଏମିତି ତାର ଶିଙ୍ଗ ଫିଙ୍ଗ ଛଡ଼େଇ ଦିଏ। ଆଜି କିନ୍ତୁ ପୁରା ପରିଷ୍କାର ଭାବରେ ତାର ସବୁ ଟୋଟାଲି ମୁଁ କାଢ଼ିକି ଖୋଳପା ସବୁ କାଢ଼ିକି ପରିଷ୍କାର କରିଦେଉଛି। ପିଠିରେ ଥିବା ତାରଟା ମଧ୍ୟ ମୁଁ କାଢ଼ି ଦେଉଛି ସବୁବେଳେ। ସେଇଥିପାଇଁ ମୁଁ ଗାଳି ବି ମଧ୍ୟ ଶୁଣେ ଯେ ଏଇଟା ତୁ କାହିଁ କାଢ଼ୁନୁ। ତ ଲୁଣ ହଳଦୀ ଗୋଳେଇ ଦେଲି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ମାଛକୁ ଭାଜିଦେବା। ଭଜା ଆମର ହେଇ ଆସିଲାଣି। ମସଲାକୁ ମଧ୍ୟ ମୁଁ ଏଠି ଟିକେ କଷି କାଷି ଦେଉଛି। ମସଲା କଷା ହେଇଗଲା, ଚିଙ୍ଗୁଡ଼ି ପକାଇ କଷିଦେବି। ଝୋଳ ଆମର ଏବେ ରେଡ଼ି ହେଇଗଲା, ପୁରା ଲାଲ ଟକଟକ ଦେଖାଯାଉଛି। ତ ସମସ୍ତେ ଘରେ ଆମର ଖାଇସାରିଲେଣି, କେବଳ ମୋତେ ଛାଡ଼ିକି, କାରଣ ମୋ ପୁଅକୁ ମୋତେ ଖୋଇବାକୁ ପଡ଼ୁଛି। ଆଉ ସେ 8 ବର୍ଷର ହେଲାଣି, ତଥାପି ମୁଁ ତାକୁ ଖୋଉଛି, କାରଣ ସେ ଯେତେବେଳେ ଛୋଟ ଥିଲା, 2.5 ବର୍ଷର ହେଇଥିଲା, ତ ସେ ଏମିତି କାନ୍ଧରେ, ତା ବାବାଙ୍କ କାନ୍ଧରେ ଶୋଇଥିଲା, ତ ଫ୍ୟାନ୍ରେ ହାତ ଆଙ୍ଗୁଳି ତା ରିଙ୍ଗ ଫିଙ୍ଗର ଲାଗିକି କଟି ଯାଇଥିଲା, ଆଉ ଯେଉଁଟାକି ଟିକେ ଗେଣ୍ଡୁ ଗେଣ୍ଡୁ ହେଇଯାଇଛି। ସେଇଥିପାଇଁ ହିଁ ମୁଁ ତାକୁ ସେ ନିଜ ହାତ ଦିନି ମୁଁ ତାକୁ ତେଲ ମସଲା କେତେବେଳେ ହେଲେ ଖୋଉନାହିଁ, କାଳେ ପୁଳିବ ପୋଡ଼ିବ ଆଉ ଟିକେ ଫୁଟକା ଫୁଟକା ରହିଛି, ସେ ଚମଡ଼ା ବାହାରକୁ ବାହାରିଛି। ସେଇଥିପାଇଁ ମୁଁ ତାକୁ ଖୋଇଲି। ଖୋଇ ପିଇ ସାରି ମୁଁ ଖାଇବାକୁ ଆସିଲି। ଆପଣମାନେ ଦେଖିଲେ ଯେମିତିକି ଭାତ କମ୍ ଥିଲା, ମୋତେ ପଚାରୁଥିଲେ, ଭାତ ହେବ କି ତୋତେ ହେବନି, ଆଉ ଭାତଟା କମ୍ ପଡ଼ିଲା, ତୁ ଟିକେ ଅଧିକା ବସେଇଲୁନି, ତୁ ତ ଜାଣିଛୁ ଆଜି ମାଛ ହେଇଛି, ମାଛ ହେଲେ ଚିଙ୍ଗୁଡ଼ି ମାଛ ହେଲେ ଭାତ ଟିକେ ଅଧିକା ଯିବ। ସତରେ ଆଜ୍ଞା, ଚିଙ୍ଗୁଡ଼ି ଆଉ କଙ୍କଡ଼ା ହେଲେ ତା ଝୋଳ ଲଗେଇକି ଆପଣ ଭାତ ଖାଇ ଦେଇଯିବେ। ଚିଙ୍ଗୁଡ଼ି ଦରକାର ନାହିଁ କି କଙ୍କଡ଼ା ଦରକାର ନାହିଁ। ଆଉ ମାନେ ଆଇଁଷରେ ମାଛ ଆଉ ଶୁଖୁଆ ଭିତରେ ଭାତଟା ଭଲ ଯାଏ। ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଯାହା ବି ହଉ, ମୋ ଭାତ ତ ମୋତେ ହେଇଯାଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ପୁରା ଛଡ଼େଇ ଛଡ଼େଇ ଦେଇଛି, ପରିଷ୍କାର ହେଇଛି, ଲେଟ୍ ନାହିଁ ଖାଇବା ପାଇଁ। ପୁରା ଟକ୍ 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 ପେଟ ଭିତରକୁ ଚାଲି ଯାଉଥିଲା। ପାଟି ବି ତାକୁ ଚୋବେଇ ଦେଉଥିଲା, ପେଟ ବି ତାକୁ ପେଷ୍ଟ କରିଦେଉଥିଲା, ତଣ୍ଟି ବି ତାକୁ ପେଷ୍ଟ କରିଦେଉଥିଲା। ତ ଯାହା ବି ହଉ, ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଲି। ଅଳ୍ପ ସମୟ ଆପଣମାନେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ କହୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଖାଇବା ମୋର ଶେଷ।